ନ୍ୟୁଜ୍ ସେଭେନର ପ୍ରଭାବ। ଖବର ପ୍ରସାରଣର 12 ଘଣ୍ଟା ଭିତରେ ରୋଗୀଙ୍କୁ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ଶୁକ୍ରବାର ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସର୍ଗିଗୁଡ଼ା ଗାଁର ଦିବ୍ୟାଙ୍ଗ ଯୁବତୀ ଚମ୍ପା କଲକରାଙ୍କ ସମ୍ପର୍କରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା। ଆଉ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ବିଭାଗ ଚମ୍ପାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଚମ୍ପାଙ୍କ ଚିକିତ୍ସା ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମେଡିକାଲକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଉନ୍ନତ ମାନର ଚିକିତ୍ସା ଲାଗି ଚମ୍ପାକୁ ଭୁବନେଶ୍ୱର ଏମ୍ସକୁ ପଠାଯିବ, ଯାହାର ସମସ୍ତ ଖର୍ଚ୍ଚ ସ୍ୱାସ୍ଥ୍ୟ ବିଭାଗ ବହନ କରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଚମ୍ପାଙ୍କ ବୟସ 24। ସେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ ଅଚାନକ ଦିବ୍ୟାଙ୍ଗ ପାଲଟି ଯାଇଥିଲେ। 13 ବର୍ଷ ହେଲା ବିଛଣାରେ ପଡ଼ି ରହିଥିଲେ ଚମ୍ପା।
ଯଦି ଏଠି ଭଲ ହେଇଯାଉଛି ତ ଠିକ୍ କଥା, ଯଦି ଅନ୍ୟାନ୍ୟ କିଛି ଦରକାର ପଡ଼ିଲା ଆମେ ହାୟର ଇନଷ୍ଟିଟ୍ୟୁସନକୁ ଟ୍ରିଟମେଣ୍ଟ ପାଇଁ ପଠାଇବୁ। ଯାହା ହଉ, ବହୁତ ଧନ୍ୟବାଦ ଯେ ଗଣମାଧ୍ୟମ ଏମିତିଆ ଖବର ଆଣିଛନ୍ତି, ଆଉ ଯାହାଫଳରେ ଆମେ ଯେଉଁମାନେ ଅତି କଦର୍ଯ୍ୟ ଅବସ୍ଥାରେ ବା ଦୟନୀୟ ଅବସ୍ଥାରେ ଗାଁରେ ପଡ଼ିଛନ୍ତି, ସେମାନଙ୍କୁ ଏଇ ଗଣମାଧ୍ୟମଙ୍କ ଜରିଆରେ ଆମେ ତାଙ୍କୁ ମାନେ ହସ୍ପିଟାଲକୁ ନେଇ ଆସିପାରୁଛୁ ଏବଂ ଟ୍ରିଟମେଣ୍ଟ 24 ଘଣ୍ଟା ମଧ୍ୟରେ ଦେଇପାରୁଛୁ।